ବନ୍ଧୁଗଣ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯାହା ଆପଣଙ୍କର ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କର ପାଖରେ ଅଛି ତାକୁ ଆପଣ ହରେଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କୁମ୍ଭ ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କୁମ୍ଭ ରାଶି 2024 ଏପ୍ରିଲ, ମଇ ଏବଂ ଜୁନ୍ ମାସ କିପରି ରହିବ। ଆଗାମୀ 3 ମାସର ମାସିକ ରାଶିଫଳ ଉପରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏପ୍ରିଲ, ମଇ ଏବଂ ଜୁନ୍ ମାସ ଆରମ୍ଭରେ କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ଲଗ୍ନ ଭାବରେ ବା ପ୍ରଥମ ଭାବରେ ଶନି ଏବଂ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ଦ୍ୱିତୀୟ ଭାବରେ ସୂର୍ଯ୍ୟ, ରାହୁ ଏବଂ ଶୁକ୍ର ବିରାଜମାନ ଅଛନ୍ତି ଏବଂ ତୃତୀୟ ଭାବରେ ଦେବଗୁରୁ ବୃହସ୍ପତି ଏବଂ ବୁଧ ଗ୍ରହ ବିରାଜମାନ ଅଛନ୍ତି। ବନ୍ଧୁଗଣ, ଆଗାମୀ 3 ମାସରେ ଆପଣଙ୍କର ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, କାହିଁକି ନା ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରୁଛନ୍ତି, ଯାହାକି ଆପଣଙ୍କର ଜୀବନକୁ ପୁରାପୁରି ବଦଳାଇ ଦେବ। ଦେବଗୁରୁ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି, କିନ୍ତୁ 1 ମଇକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। କ'ଣ ରହିବ ପ୍ରଭାବ, ଆସନ୍ତୁ ଜାଣିବା। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଆଗାମୀ 3 ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଶନିଦେବ ଏବଂ ଶନିଦେବ ନିଜ ଘରେ ଆପଣଙ୍କର ପ୍ରଥମ ଘରେ ମଙ୍ଗଳଙ୍କ ସହିତ ବିରାଜମାନ ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର ତୃତୀୟ ଏବଂ ଦଶମ ଭାବର ଅଧିପତି ଅଟନ୍ତି। ଯେବେ ଶନିଦେବ ନିଜ ଘରେ ବିରାଜମାନ ଅଛନ୍ତି, ତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା କିପରି ହୋଇପାରିବ? କାହିଁକି ନା କୌଣସି ବି ଗ୍ରହ ନିଜର ଘରକୁ ଖରାପ କରିନଥାଏ, ବରଂ ମଜବୁତ ବନେଇଥାଏ। ଏଠାରେ ଶନିଙ୍କର ସ୍ଥିତି ବହୁତ ଭଲ ଅଛି, କିନ୍ତୁ ହଁ, ବୁଧ ଗ୍ରହ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। 14-15 ଏପ୍ରିଲ ପର୍ଯ୍ୟନ୍ତ କେବଳ ଆପଣଙ୍କର ତ୍ୱଚା ସମ୍ବନ୍ଧିତ ସମସ୍ୟା କିମ୍ବା ସ୍କିନ୍ ରିଲେଟେଡ୍ କୌଣସି ସମସ୍ୟା ଦେଖାଦେଇପାରେ। ଆଲର୍ଜି ଭଳି ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଇନଫେକ୍ସନ୍ କିମ୍ବା ଆପଣଙ୍କର ଷ୍ଟୋମାକ୍ ଜନିତ କୌଣସି ସମସ୍ୟା ଦେଖାଦେଇପାରେ, କାହିଁକି ନା ବୁଧ ଗ୍ରହ ହେଉଛନ୍ତି ଆପଣଙ୍କର ପଞ୍ଚମ ଭାବର ଅଧିପତି ଏବଂ ପଞ୍ଚମ ଭାବ ଆମର ପେଟର ଭାବ ହୋଇଥାଏ। କିନ୍ତୁ ମେ ମାସ ଏବଂ ଜୁନ୍ ମାସ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବହୁତ ଭଲ ରହିବ। ସ୍ୱାସ୍ଥ୍ୟକୁ ନେଇ ଯାହା ବି କିଛି ସମସ୍ୟା ଥିଲା, ତାହା ମଇ ମାସ ପରେ ଦୂର ହୋଇଯିବ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ସ୍ଥିତି କିପରି ରହିବ ଆଗାମୀ 3 ମାସ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଗାମୀ 3 ମାସ କିପରି ରହିବ? ବନ୍ଧୁଗଣ, ରାଶିଚକ୍ରରେ ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ବୁଧ ଗ୍ରହ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି, କିନ୍ତୁ କିଛି ସମୟ ପରେ ବକ୍ରି ହୋଇକରି ଆପଣଙ୍କର ଦ୍ୱିତୀୟ ଭାବକୁ ଚଳନ କରିବେ। ଆପଣ 15 ଏପ୍ରିଲ ପର୍ଯ୍ୟନ୍ତ କୌଣସି ବି ଜିନିଷକୁ ନେଇ ତରବର ହୁଅନ୍ତୁ ନାହିଁ। ଆପଣଙ୍କର ପାଠପଢ଼ାକୁ ନେଇ ତରବର ହୁଅନ୍ତୁ ନାହିଁ। ମନକୁ ସ୍ଥିର ରଖନ୍ତୁ। ଆପଣଙ୍କର ମନକୁ ଏକାଗ୍ରଚିତ୍ତ କରି ରଖନ୍ତୁ, କାହିଁକି ନା ଏପ୍ରିଲ ମାସ ଆରମ୍ଭରୁ ଆପଣଙ୍କର ମନ ଟିକେ ବିଚଳିତ ହୋଇପାରେ, ଡାଇଭର୍ଟ ହୋଇପାରେ, ଏକାଗ୍ରତା ନ ରହିପାରେ। ଆପଣଙ୍କର ପାଠପଢ଼ାରୁ ଟିକେ ମନ ହଟିପାରେ, ଆପଣ ଟିକେ ତରବର ହୋଇପାରନ୍ତି।
କିନ୍ତୁ ମଇ ମାସ ଏବଂ ଜୁନ୍ ମାସ ଆପଣଙ୍କର ପାଠପଢ଼ାକୁ ନେଇ ସର୍ବୋତ୍ତମ ରହିବ। ସବୁଠୁ ବେଶୀ ଭଲ ରହିବ ଯେତେବେଳେ ବୁଧଦେବ ନିଜ ଘରେ ଚଳନ କରିବେ, ଆପଣଙ୍କର ପଞ୍ଚମ ଭାବରେ ଚଳନ କରିବେ। 15 ଜୁନକୁ ବୁଧ ଗ୍ରହ ଆପଣଙ୍କର ପଞ୍ଚମ ଭାବକୁ ଚଳନ କରିବେ, ସେତେବେଳେ ଆପଣଙ୍କୁ ପାଠପଢ଼ାକୁ ନେଇ ବହୁତ ଭଲ ଶୁଭଫଳ ପ୍ରାପ୍ତି ହେବ। ମୋଟାମୋଟି କହିବାକୁ ଗଲେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଆଗାମୀ 3 ମାସ। ବନ୍ଧୁଗଣ, ରାଶିଚକ୍ରରେ ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ପ୍ରେମର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ଯେମିତି ମୁଁ କହିଲି ବୁଧ ଗ୍ରହ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ ଶନିଦେବ ଆପଣଙ୍କର ପ୍ରଥମ ଭାବରେ ସାଢ଼େ ସାତି ବନାଉଛନ୍ତି। ବନ୍ଧୁଗଣ, ଆପଣଙ୍କୁ କିଛି ଜିନିଷର ଧ୍ୟାନ ରଖିବାକୁ ପଡ଼ିବ ଏବଂ ଶନିଙ୍କ ସହିତ ମଙ୍ଗଳ ଗ୍ରହ ମଧ୍ୟ 23 ଏପ୍ରିଲ ପର୍ଯ୍ୟନ୍ତ ଅଛନ୍ତି। ଶନିଙ୍କ ସହିତ ମଙ୍ଗଳ ଗ୍ରହ ବସିବା ଭଲ ମାନାଯାଇନଥାଏ। ଏହା ଆପଣଙ୍କର ମନରେ ଆଗ୍ରେସନ ଆଣିଥାଏ, କ୍ରୋଧ ଆଣିଥାଏ, ଆପଣଙ୍କ ମଧ୍ୟରେ ଜିଦ୍ଦି ଦେଖାଦେଇଥାଏ, ଆପଣଙ୍କ ମଧ୍ୟରେ ଆଟିଚ୍ୟୁଡ୍ ଦେଖାଦେଇପାରେ। ମାନେ କି 23 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ପ୍ରେମ ଜୀବନରେ ଟିକେ ଆଗ୍ରେସନ ଦେଖାଦେଇପାରେ, କ୍ରୋଧ ଦେଖାଦେଇପାରେ, ଜିଦିପଣ ଦେଖାଦେଇପାରେ। ଆପଣଙ୍କୁ ଏଥିପ୍ରତି ବିଶେଷ ଧ୍ୟାନ ଦେବାର ଅଛି, କାହିଁକିନା ଶନି ଏବଂ ମଙ୍ଗଳ ଆପଣଙ୍କର ରାଶିରେ ପ୍ରଥମ ଭାବରେ ଅଛନ୍ତି। ଛୋଟ ଛୋଟ କଥାକୁ ନେଇ ବହୁତ ବଡ଼ ମନ ମନାନ୍ତର ହୋଇଯାଇପାରେ, ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। କିନ୍ତୁ 23 ଏପ୍ରିଲ ପରେ ଯେତେବେଳେ ମଙ୍ଗଳ ଗ୍ରହ ଆପଣଙ୍କର ପ୍ରଥମ ଭାବରୁ ବାହାରି ଯିବେ, ତ ପ୍ରେମ ଜୀବନରେ ଯାହା ବି କିଛି ସମସ୍ୟା ଥିଲା ତାହା ଧୀରେ ଧୀରେ ଦୂର ହେବାକୁ ଲାଗିବ। ଯାହା ବି ଆପଣଙ୍କ ମଧ୍ୟରେ ମନ ମନାନ୍ତର, କଳି ଝଗଡ଼ା ଥିଲା ତାହା ମଧ୍ୟ ଠିକ୍ ହୋଇଯିବ ଏବଂ ସବୁଠୁ ଭଲ ହେବ 15 ଜୁନ୍ ପରେ ପ୍ରେମ ଜୀବନରେ ବି ହେବ ଏବଂ ଯେଉଁମାନଙ୍କର କୌଣସି ପ୍ରେମ ସମ୍ପର୍କ ନାହିଁ ସେମାନଙ୍କୁ ନୂତନ ପ୍ରେମ ମଧ୍ୟ ମିଳିପାରେ, କିମ୍ବା ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ସେମାନଙ୍କୁ ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ବନୁଅଛି 15 ଜୁନ୍ ପରେ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଆଗାମୀ 3 ମାସରେ, ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି ରହିବ। ବନ୍ଧୁଗଣ, ରାଶିଚକ୍ରରେ ସପ୍ତମ ଭାବ ହୋଇଥାଏ ଆମର ଦାମ୍ପତ୍ୟ ଜୀବନର ଭାବ, ବୈବାହିକ ଜୀବନର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟଦେବ ଏବଂ ସୂର୍ଯ୍ୟଦେବ ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି ଏବଂ 14 ଏପ୍ରିଲକୁ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ବନ୍ଧୁଗଣ, ସୂର୍ଯ୍ୟଙ୍କର ଉଚ୍ଚସ୍ଥ ହେବା ଆପଣଙ୍କର ଜୀବନସାଥୀଙ୍କ ପାଇଁ ବହୁତ ଭଲ ଅଟେ। ତାଙ୍କର କ୍ୟାରିୟରକୁ ନେଇ, ତାଙ୍କର ପର୍ସନାଲ ଲାଇଫକୁ ନେଇ ବହୁତ ଭଲ ରହିବ। ଆପଣଙ୍କର ଜୀବନସାଥୀ ଯିଏ ବି ହୋଇଥାନ୍ତୁ ନା କାହିଁକି, ସେ ପୁରୁଷ ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କର କ୍ୟାରିୟରରେ କିମ୍ବା ପର୍ସନାଲ ଲାଇଫରେ ବହୁତ ଭଲ ଗ୍ରୋଥ ଆସିବ। ବୈବାହିକ ଜୀବନର କଥା ହେଲେ ତ ବୈବାହିକ ଜୀବନ ଆପଣଙ୍କ ପାଇଁ ଭଲ ରହିବ, କିନ୍ତୁ ଶନି ମଙ୍ଗଳ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ଆପଣ ଟିକେ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଜିଦ୍ଦି କରନ୍ତୁ ନାହିଁ। ଖାସ୍ କରି ଏପ୍ରିଲ ମାସ ସରିବା ପର୍ଯ୍ୟନ୍ତ ଆପଣ ଟିକେ କ୍ରୋଧ କରନ୍ତୁ ନାହିଁ, ଜିଦ୍ଦି କରନ୍ତୁ ନାହିଁ, ଆଗ୍ରେସନ ଦେଖାନ୍ତୁ ନାହିଁ, ନହେଲେ ଆପଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ମନ ମନାନ୍ତର ହୋଇପାରେ। ସେଥିପ୍ରତି ଆପଣ ବିଶେଷ ଧ୍ୟାନ ଦେବେ, କାହିଁକି ନା ଶନିଦେବ ସାଢ଼େ ସାତି ବନାଉଛନ୍ତି ଏବଂ ମଙ୍ଗଳଙ୍କ ସହିତ ଅଛନ୍ତି। 14 ଏପ୍ରିଲରୁ 14 ମଇ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ଆପଣଙ୍କର ତୃତୀୟ ଭାବରେ ଅଛନ୍ତି ଏବଂ 14 ମଇରୁ 14 ଜୁନ୍ ଆପଣଙ୍କର ଚତୁର୍ଥ ଭାବରେ ରହିବେ। ପୁଣି 15 ଜୁନ୍କୁ ଆପଣଙ୍କର ପଞ୍ଚମ ଭାବକୁ ଆସିଯିବେ। ତ ବୈବାହିକ ଜୀବନ ଏଠାରେ ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି କୌଣସି ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଗାଡ଼ି ମୋଟର ଆଦି କିଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଜମି କିଣିବାକୁ ଚାହୁଁଛନ୍ତି କିମ୍ବା ବିକ୍ରି କରିବାକୁ ଚାହୁଁଛନ୍ତି, ତାହେଲେ 14 ମଇରୁ 14 ଜୁନ୍ ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପୁଣି 15 ଜୁନ୍ ପରେ ଆପଣଙ୍କର ଫ୍ୟାମିଲି ରିଲେସନକୁ ନେଇ ସମୟ ବହୁତ ଭଲ ରହିବ କିମ୍ବା ଆପଣ ସନ୍ତାନର ପ୍ଲାନିଂ କରିପାରନ୍ତି। ଏବେ ଜାଣିବା ସବୁଠୁ ମହତ୍ତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଆଗାମୀ 3 ମାସରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ନବମ ଭାବର ଅଧିପତି ହେଉଛନ୍ତି ଶୁକ୍ର ଗ୍ରହ ଏବଂ ଶୁକ୍ର ଗ୍ରହ ଆପଣଙ୍କର ଦ୍ୱିତୀୟ ଭାବରେ ଉଚ୍ଚସ୍ଥ ହୋଇକରି ବସିଛନ୍ତି। କିନ୍ତୁ 25 ଏପ୍ରିଲକୁ ଆପଣଙ୍କର ତୃତୀୟ ଭାବକୁ ଆସିଯିବେ। 25 ଏପ୍ରିଲ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କାହିଁକିନା ଶୁକ୍ରଦେବ ଉଚ୍ଚସ୍ଥ ହୋଇକରି ବସିଛନ୍ତି। କିନ୍ତୁ 25 ଏପ୍ରିଲରୁ ନେଇକରି 19 ମଇ ପର୍ଯ୍ୟନ୍ତ ଭାଗ୍ୟରେ ଟିକେ କମି ଦେଖିବାକୁ ମିଳିପାରେ, କାହିଁକିନା ଶୁକ୍ରଦେବ ଶତ୍ରୁଙ୍କ ଘରକୁ ଆସିବେ, କିନ୍ତୁ ନିଜ ଘରକୁ ଦେଖିବେ, ଆପଣଙ୍କର ନବମ ଭାବକୁ ଦେଖିବେ। ଯେତେ ସମସ୍ୟା ଆସିଲେ ମଧ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। କିନ୍ତୁ 25 ଏପ୍ରିଲ ପୂର୍ବରୁ ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯଦି ଆପଣ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି କିମ୍ବା କିଛି ବି ଆପଣ ବଡ଼ କରିବାକୁ ଚାହୁଁଛନ୍ତି, ତାହେଲେ 25 ଏପ୍ରିଲ ପୂର୍ବରୁ କରନ୍ତୁ। ସମୟ ଆପଣଙ୍କ ପାଇଁ ବହୁତ ଭଲ ଅଛି, ଭାଗ୍ୟ ଆପଣଙ୍କୁ ସାଥ ଦେବ। କିମ୍ବା 19 ମଇ ପରେ କରନ୍ତୁ, କାହିଁକି ନା 19 ମଇକୁ ଶୁକ୍ରଦେବ ଆପଣଙ୍କର ତୃତୀୟ ଭାବକୁ ଛାଡ଼ି ଆପଣଙ୍କର ଚତୁର୍ଥ ଭାବରେ ଚଳନ କରିବେ। ତ 19 ମଇ ପରେ ସମୟ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର କ୍ୟାରିୟରର କଥା ହେବା ଯଦି, ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ଦଶମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ ଗ୍ରହ ଏବଂ ମଙ୍ଗଳ ଗ୍ରହ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି। 23 ଏପ୍ରିଲ ପର୍ଯ୍ୟନ୍ତ ମଙ୍ଗଳ ଶନିଙ୍କ ସହିତ ଆପଣଙ୍କର ପ୍ରଥମ ଭାବରେ ଅଛନ୍ତି। ମାନେ କି ମୁଁ ମୋ ହିସାବରେ କାମ କରିବି, ମୋତେ ଯଦି କୌଣସି ଲୋକ କିଛି କହିବ ତାହେଲେ ମୁଁ କାମ କରିବି ନାହିଁ। ଆପଣଙ୍କର ସ୍ୱଭାବ ଏପରି ରହିବ। 23 ଏପ୍ରିଲ ପର୍ଯ୍ୟନ୍ତ ଆପଣ ଟିକେ ଆପଣଙ୍କର କାମ କାର୍ଯ୍ୟରେ ଧ୍ୟାନ ଦିଅନ୍ତୁ। କିନ୍ତୁ 23 ଏପ୍ରିଲକୁ ମଙ୍ଗଳଦେବ ଆପଣଙ୍କର ଦ୍ୱିତୀୟ ଭାବରେ ଚଳନ କରିବେ, ନିଜର ମିତ୍ର ଘରକୁ ଚଳନ କରିବେ। ତ 23 ଏପ୍ରିଲ ପରେ ଆପଣଙ୍କର କ୍ୟାରିୟରରେ ବହୁତ ଭଲ ଶୁଭଫଳ ପ୍ରାପ୍ତି ହେବ। ଆପଣଙ୍କର କାମ କାର୍ଯ୍ୟରେ ବହୁତ ବଡ଼ ଉନ୍ନତି ହୋଇପାରେ, ଆପଣଙ୍କର ଜ୍ଞାନ ବଢ଼ିପାରେ। କାମ କାର୍ଯ୍ୟକୁ ନେଇ ଆପଣଙ୍କର ମନରେ ନୂଆ ନୂଆ ଆଇଡ଼ିଆ ଆସିପାରେ। କାମ କାର୍ଯ୍ୟରେ ଆପଣଙ୍କର ମନ ଲାଗିବ। କାମ କାର୍ଯ୍ୟରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ। ଆପଣ ସମସ୍ତ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। କିନ୍ତୁ ଏହାଠାରୁ ବି ଆହୁରି ଅଧିକ ଭଲ ସମୟ ଅଛି, ଯେତେବେଳେ ମଙ୍ଗଳ ଗ୍ରହ ଆପଣଙ୍କର ତୃତୀୟ ଘରକୁ ଚଳନ କରିବେ। ମଙ୍ଗଳ ଗ୍ରହ ନିଜ ଘରେ ଚଳନ କରିବେ ଆପଣଙ୍କର ତୃତୀୟ ଭାବରେ। ଏହାର ମାନେ ହେଉଛି, ଯେଉଁମାନଙ୍କ ପାଖରେ କୌଣସି କାମ କାର୍ଯ୍ୟ ନାହିଁ କିମ୍ବା ଚାକିରି ନାହିଁ, ତ ଜୁନ୍ ମାସରେ ଚାକିରି ମିଳିବାର ଯଥେଷ୍ଟ ସମ୍ଭାବନା ଅଛି। ଆପଣଙ୍କର ପ୍ରମୋସନ ହୋଇପାରେ। ଜୁନ୍ ମାସ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାମ କାର୍ଯ୍ୟରେ ଆପଣ ରାଜା ଭଳି କାମ କରିବେ। କାମ କାର୍ଯ୍ୟରେ ଆପଣଙ୍କୁ ସମସ୍ତେ ସମ୍ମାନ ଦେବେ। କାମ କାର୍ଯ୍ୟରେ ଆପଣଙ୍କର ସାହସ ଏବଂ ପରାକ୍ରମ ବଢ଼ିବ। ବ୍ୟାପାର ବାଣିଜ୍ୟର କଥା ହେବା ଯଦି, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବ୍ୟାପାର ବାଣିଜ୍ୟର ଭାବ, ଡେଲି ଇନକମର ଭାବ। 14 ଏପ୍ରିଲରୁ ନେଇକରି 14 ମଇ ପର୍ଯ୍ୟନ୍ତ ଆପଣଙ୍କର ବ୍ୟାପାର ବାଣିଜ୍ୟ ବହୁତ ଭଲ ରହିବ। ଆପଣ ନୂଆ ବ୍ୟାପାର ବାଣିଜ୍ୟ ମଧ୍ୟ ଆରମ୍ଭ କରିପାରନ୍ତି। ପୁଣି 14 ମଇ ପରେ ଆପଣଙ୍କର ବ୍ୟାପାରରେ ବହୁତ ଉନ୍ନତି ହେବ, ଆପଣଙ୍କର ଡେଲି ଇନକମ୍ ବଢ଼ିବ। ତ ମୋଟାମୋଟି ଭାବେ କହିବାକୁ ଗଲେ ଆଗାମୀ 3 ମାସ ଆପଣଙ୍କର ବ୍ୟାପାର ବାଣିଜ୍ୟକୁ ନେଇ ବହୁତ ଭଲ ଅଛି। ବ୍ୟାପାରରେ ଆପଣଙ୍କର ଗ୍ରୋଥ ହେବ। ବ୍ୟାପାରକୁ ନେଇ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। କିନ୍ତୁ 14 ଏପ୍ରିଲ ପୂର୍ବରୁ ଆପଣ ଟିକେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। କିନ୍ତୁ ହଁ, ଦେବଗୁରୁ ବୃହସ୍ପତିଙ୍କର ବହୁତ ବଡ଼ ପରିବର୍ତ୍ତନ ହେଉଅଛି। 1 ମଇକୁ ଦେବଗୁରୁ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାବକୁ ଚଳନ କରିବେ। ଦେବଗୁରୁ ବୃହସ୍ପତି ଆପଣଙ୍କର ଧନ ଭାବର ଏବଂ ଲାଭ ଭାବର ଅଧିପତି ଅଟନ୍ତି। ଯେତେବେଳେ ଚତୁର୍ଥ ଭାବକୁ ଆସିବେ, ଆପଣଙ୍କର କ୍ୟାରିୟର ଭାବକୁ ଦୃଷ୍ଟି ଦେବେ, ତ ଆପଣଙ୍କର କାମ କାର୍ଯ୍ୟ ବହୁତ ଭଲ ରହିବ। ଧନ ବୃଦ୍ଧିର ମଧ୍ୟ ସଂକେତ ମିଳୁଅଛି। ଆପଣଙ୍କର ପ୍ରମୋସନ ମଧ୍ୟ ହୋଇପାରେ। 1 ମଇ ପରେ ଆପଣଙ୍କର ଫାଇନାନ୍ସିଆଲ ଗ୍ରୋଥ ହୋଇପାରେ, ଇନକମ୍ ବଢ଼ିପାରେ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଯାହା ବି କିଛି ସମସ୍ୟା ରହୁଅଛି ତାହା ଦୂର ହୋଇପାରିବ। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ପ୍ରଭୁ ଗଣେଶଙ୍କର ପୂଜା ଆରାଧନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରର ଜପ 108 ଥର ପ୍ରତିଦିନ ଜପ କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।